ଶ୍ରମଜୀବୀଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବେ କେ? ମୂଲ ମଜୁରୀ କରି ପରିବାର ପୋଷୁଥିବା ଲୋକଙ୍କ ଲାଗି ସରକାରଙ୍କ ଏକାଧିକ ଯୋଜନା, କିନ୍ତୁ ଟିଟଲାଗଡ଼ରେ ସବୁ ଫେଲ୍। ରୋଜଗାର ଆଶାରେ ହାଟରେ ନିଜ ଶ୍ରମ ଲାଗି ମାଲିକ ଖୋଜୁଛନ୍ତି ଶ୍ରମଜୀବୀ। ଟିଟଲାଗଡ଼ର ମଣିଷ ହାଟରେ ଏପରି ଦିନ ମଜୁରଙ୍କର କଷଣର କାହାଣୀ ସରକାରୀ ଯୋଜନାର ବିଫଳତା ବୟାନ କରୁଛି। ତା ସହିତ ବିକାଶ ଉନ୍ନତିର ଡିଣ୍ଡିମ ପିଟୁଥିବା ସମାଜରେ ଦାରିଦ୍ର୍ୟ ଅବହେଳାର ନଗ୍ନ ଚିତ୍ର ବି ରଖୁଛି।
ପେଟ ପାଇଁ ନାଟ, ମଜୁରୀ ଲାଗି ହାଟରେ ନିଜକୁ ମୁଲଉଛି ଅଭାବୀ ମଣିଷ। ଇଏ ସେହି ମଣିଷ ହାଟ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଟ ପଦାପଡ଼ା ପୁରୁଣା ଫାଟକ ପାଖର ଇଏ ଦୃଶ୍ୟ। ଏଠି ବସିଥିବା ଲୋକେ ମଜୁରୀ ପାଇଁ କାମ ଦେବା ଲୋକ ଓ ମାଲିକ ସହ ନିଜ ଶ୍ରମର ମୂଲଚାଲ କରୁଛନ୍ତି, ପାଉଣା ଦାବି କରୁଛନ୍ତି। ଏ ଦୃଶ୍ୟ ନୀତିଦିନିଆ। ପ୍ରତିଦିନ ସକାଳେ ଆଖପାଖ ଗାଁର ଅନେକ ଶ୍ରମିକ ଏଠାରେ ଭିଡ଼ ଜମାନ୍ତି। ମାଲିକ ଆସିବ, କାମ ଦେବ ଓ ପାଉଣା ପାଇଲେ ପେଟ ଭରିବ। କାରଣ ଶ୍ରମ ବିନା ଏହି ଶ୍ରମଜୀବୀଙ୍କ ପରିବାର ଯେ ଭୋକିଲା ଅପୋଷା। କିନ୍ତୁ ସବୁଦିନେ ସମସ୍ତଙ୍କୁ କାମ ମିଳେନି। ସକାଳ 7ରେ ଏଠାକୁ ଆସି ଦିନ 11ଟାରେ ମୁହଁ ଶୁଖେଇ ଫେରନ୍ତି ଅନେକ।
ସେଟା ତ ବୋଲେ କେନ୍ ଦେଶୀ ନାକେ 200 ଟଙ୍କା ଦଉଛେ, 150 ଟଙ୍କା ଦଉଛେ, ଏନ୍ତା ଦଉଛେ। 200 ଟଙ୍କା କାଣା ପେକେ ହଉଛି? ଗାଁତି ମିଳିଲେ ତ ନାଇଁ କହତୁ, ଆର୍ ଫାଟକେ କାଇଁ ବସି ଆତୁ। ଏତେ ଆମେ ତ ଖଟି ଦଉଛୁ ବୋଲେ ସାଇକେଲ ନେଇକେ କିଛି ନାଇଁ ମିଲବାର, ନାଇଁ କିଛି ନାଇଁ। ଆମର ଜମିନ ଭାଟା କିଛି ନାଇଁ। ଆର୍ କେନ୍ତା ଏଇ କୁଲି ଭୁତି ଧରିକରି ଆଜ୍ଞା ଫେର୍ ଯାଇକରି କେନ୍ତା ଫେର୍ ମିଳିଲେ କରୁଛୁ, ଆର୍ କାଁ କର୍ମୁ।
କାହିଁକି ଏମିତି ସ୍ଥିତି? କ'ଣ ଦିନ ମଜୁରିଆଙ୍କ ଲାଗି ପେଟ ପୋଷିବାର ବିକଳ୍ପ ନାହିଁ? ଶ୍ରମିକଙ୍କ ଲାଗି ସରକାରଙ୍କ ଅନେକ ଯୋଜନା, ଯୋଗ୍ୟ ହିତାଧିକାରୀ ବି ଅନେକ, ହେଲେ ବାସ୍ତବତାର ଚିତ୍ର ଅଲଗା। ଏହି ଶ୍ରମିକଙ୍କ ପାଇଁ ସରକାରୀ ଯୋଜନା ସ୍ୱପ୍ନ ପାଲଟିଛି। ମନରେଗା ଯୋଜନାରେ ଠିକ୍ ସମୟରେ ମଜୁରୀ ମିଳୁନଥିବା ଅଭିଯୋଗ ହୋଇଛି। ତା ସହ ସଙ୍ଗୀନ କଥାଟି ହେଲା, ମଣିଷ ବଦଳରେ ମେସିନ୍ରେ କାମ କରାଉଛି ଠିକାଦାର। ଫଳରେ ଶ୍ରମଜୀବୀଙ୍କୁ କାମ ମିଳୁନି। ଏହା ସହ ଆହୁରି ବଡ଼ ଅଭିଯୋଗ ହେଲା, ନିର୍ମାଣ ଶ୍ରମିକ ସହାୟତା ପାଇବା ଦୂରର କଥା, ଶ୍ରମିକ କାର୍ଡ ପାଇଁ ଅନେକ ଖର୍ଚ୍ଚାନ୍ତ ଓ ହଇରାଣ ହେବାକୁ ପଡୁଥିବା ଶ୍ରମଜୀବୀ ଅଭିଯୋଗ କରନ୍ତି। ତେବେ ଏ ସମ୍ପର୍କରେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଉତ୍ତର ହେଲା, ଶ୍ରମିକମାନେ ପଞ୍ଚାୟତଠାରୁ କାମ ଦାବି କରିପାରିବେ। ସେମାନଙ୍କୁ କାମ ନ ମିଳିଲେ ସରକାର ସେମାନଙ୍କୁ ବେକାର ଭତ୍ତା ଦେବାକୁ ବାଧ୍ୟ।
ଯତ୍ନ ନେଇ ପାରବାର୍, କାମ ନେଇ ମିଲବାର୍ ଯୋଗରୁ ସରକାର ତରଫରୁ କିଛି ବି ନାଇଁ ମିଲବା। ଯେନ୍ ଯୋଜନା କଲେ ବି ନାଇଁ ମିଲବା। ଗାଁ ମାନକେ ଯେନ୍ ମାଟ୍ କାମ ମାନେ ଦଉଛନ୍, ସେଟା ମାନେ ଠିକାଦାର ମାନେ ତ ସବୁ କ୍ରିଙ୍ଗ ଲଗେଇକିରି କରୁଛନ୍, ଲେବରକେ ଲଗେଇକିରି ତ ନେଇ କରବାର୍। ଆମେ ମାଟ୍ ବୋଇବାର୍ ଲୋକ ବି ମାଟ୍ ନେଇ କାମ ନେଇ ମିଲବାର୍ ଲାଗି ଆମେ ଭାର ଫାନ୍ଦି ବି ନେଇ।
ତାର ପାଇଁ କେହି ଉପାସ ରହିଲା ଭଳିଆ ବ୍ୟବସ୍ଥା ସେମିତି ନାହିଁ। ସରକାର ଯେତେ ଯୋଜନା ଅଛି, ପ୍ରତ୍ୟେକ ଦିନ ଜଣେ କାମ ପାଇପାରିବ। ତ ଲୋକଙ୍କର ଅଧିକାର ଅଛି, ସେମାନେ କାମ ହେଲେ କାମ ଦେବାକୁ ପଞ୍ଚାୟତ ବାଧ୍ୟ, ନହେଲେ ସେମାନେ ବେକାରୀ ଭତ୍ତା ପାଇବା ପାଇଁ ଉପଯୁକ୍ତ। ତେଣୁ ସେମିତି ତ ହେବା କଥା ନାହିଁ, ସେ ଲୋକମାନଙ୍କୁ ହିଁ ବୁଝିବାକୁ ପଡ଼ିବ।
ଶ୍ରମିକଙ୍କ ଦୁଃଖ ସରୁନି, ଅଫିସର କିନ୍ତୁ କହୁଛନ୍ତି ନୀତି ନିୟମର କଥା। ତେବେ ସରକାରଙ୍କ ନୀତି ନିୟମ ଏବଂ ଯୋଜନାର ସୁଫଳ ପାଇବାରୁ ଯେ ଟିଟଲାଗଡ଼ ଶ୍ରମଜୀବୀ ବଞ୍ଚିତ, ଏହା ବୟାନ କରୁଛି ଏଠାର ମଣିଷ ହାଟ। ତେଣୁ ସ୍ଥିତି ପ୍ରତି ସଚେତନ ହେବା ଉଭୟ ଶ୍ରମଦାତା, ସରକାରୀ ବାବୁ ଏବଂ ଶ୍ରମଜୀବୀ ସମସ୍ତଙ୍କ ଲାଗି ଜରୁରୀ। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 7।